ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ ବହୁତ ହି ବଢ଼ିଆ ଗୋଟେ ଜବ୍ ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ଏଇଟା ଆବେଦନ କରିବାକୁ ହେଲେ ଯେଉଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି, ଯଦି ଆପଣ ମିନିମମ୍ ଏଠି ଅଷ୍ଟମଟିଏ ପାସ୍ କରିଥିବେ ବା ଅଷ୍ଟମରୁ ବି ଯଦି ଆପଣ ଅଧିକ, ମାନେ ନବମ, ଦଶମ ବା ଦଶମ ଉପରକୁ ବି ପଢ଼ିଛନ୍ତି, ତାହେଲେ ବି ଆପଣ ଏଇ ଜବ୍କୁ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ପରେ ଯେଉଁ ସିଲେକ୍ସନ୍ ଆମର ଏଥିରେ ରଖାଯାଇଛି, ଏଥିରେ ଦେଖନ୍ତୁ, ଆମର କୌଣସି ମାର୍କ ବେସିକ୍ରେ ସିଲେକ୍ସନ୍ ହେବନି ବା ଆମର ଏଠି କୌଣସି ଏକ୍ଜାମ୍ ବି ହେବ ନାହିଁ। କେବଳ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ଆଣ୍ଡ ଇଣ୍ଟରଭ୍ୟୁରେ ପୁରା ସହଜ ସହଜ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ। ଆଣ୍ଡ ଯଦି ଆପଣ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ଠାକ୍ ଦେଇ ଦେଉଛନ୍ତି, ତ ଆପଣଙ୍କୁ ଏଠି ବହୁତ ହି ବଡ଼ ଗୋଟେ ସରକାରୀ ଜବ୍ ମିଳିଯିବ। ତ ଯେଉଁମାନେ ଚାହୁଁଛନ୍ତି 2023ରେ ନିଜ ଏରିଆରେ ରହିକି ଗୋଟେ ଭଲ ସରକାରୀ ଜବ୍ କରିବା ପାଇଁ, କେବଳ ସେଇମାନଙ୍କୁ ରିକ୍ୱେଷ୍ଟ ହେବ ଯେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଯଦି ଆପଣମାନେ ଓଡ଼ିଶା ଭିତରେ ହେଉଥିବା ଯେତେ ବି ସରକାରୀ ଜବ୍ର ଏକ୍ଜାମକୁ ଯଦି ଫ୍ରିରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ହିଁ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ବା ଆପ୍ ଷ୍ଟୋର୍କୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ସେଥିରେ ଆପଣଙ୍କୁ ବହୁତ ସାରା ଏକ୍ଜାମର କ୍ଲାସ୍ ଟୋଟାଲି ଫ୍ରିରେ କରିବା ପାଇଁ ମିଳିଯିବ। ଏହା ଛଡ଼ା ଦେଖନ୍ତୁ, ଅନଏକାଡେମୀରେ ଆମର ଏବେ OCS prelims and main ଏକ୍ଜାମକୁ ନେଇକି କ୍ଲାସ୍ ଜାନୁଆରୀ 26 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି, ତ ଆପଣ ଏହାକୁ ବି ଏଠି ଜଏନ୍ କରିପାରିବେ। ସେମିତି ଓଡ଼ିଶା ପୋଲିସ ଏକ୍ଜାମ ପାଇଁ ବି ଆମର ଜାନୁଆରୀ 19 ପାଖରୁ ଷ୍ଟାର୍ଟ ହେଇସାରିଲାନି। ଆଣ୍ଡ ସେମିତି ଯେଉଁମାନେ SSC MTS exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବି କ୍ଲାସ୍ ଫେବୃଆରୀ 6 ପାଖରୁ ଷ୍ଟାର୍ଟ ହେଲାନି, ସେମାନେ ବି ଏହାକୁ ଜଏନ୍ କରିପାରିବେ। ଆଣ୍ଡ ଓଡ଼ିଶା ପୋଲିସର ଏବେ ଗୋଟେ ନୂଆ ବ୍ୟାଚ୍ ବି ଷ୍ଟାର୍ଟ ହେଇଛି, ଯେଉଁଟା ଫେବୃଆରୀ 9 ପାଖରୁ, ତ ଆପଣ ଏହାକୁ ବି ଜଏନ୍ କରିପାରିବେ। ତ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଏବେ ହିଁ ଯାଇକି ଅନଏକାଡେମୀ ଜଏନ୍ କରନ୍ତୁ। ଏହା ଛଡ଼ା ଯଦି ଅନଏକାଡେମୀରେ ଆପଣ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରିପସନ୍ ନେଲା ବେଳେ ନିହାତି ଆପଣ ପୁପୁନଗିରି କୋଡ୍ଟିକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମିଳିଯିବ ଆପଣଙ୍କର ସବସ୍କ୍ରିପସନ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ଟି ଆମର ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ମାନେ ଓଡ଼ିଶା ଭିତରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଆଣ୍ଡ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏଇ ଜବ୍କୁ ଏଠି ଆବେଦନ କରିପାରିବେ। ଆଣ୍ଡ ଯଦି ଆମେ ଜବ୍ ଟାଇପ୍ ଦେଖିବା, ଦେଖନ୍ତୁ, ଜବ୍ ଟାଇପ୍ ରହୁଛି ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତ ଡେଫିନେଟଲି ଆପଣ ଏହାକୁ ଆପ୍ଲାଏ କରିବେ। ଏଣ୍ଡ ଯଦି ଆମେ ଦେଖିବା ଏଠି କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପ୍ରଥମ ପୋଷ୍ଟର ନାଁ ହେଉଛି ୱାର୍ଡେନ୍ ପୋଷ୍ଟରେ ଆମର ଭେକେନ୍ସି, ଯାହାକୁ ଫିମେଲ୍ ମାନେ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ସେମିତି ହେଡ୍ କୁକ୍ ମାନେ ମୁଖ୍ୟ ରୋଷେଇଆ ପୋଷ୍ଟ ଏଠି ଭେକେନ୍ସି ବାହାରିଛି, ତ ଏହାକୁ ବି ମହିଳାମାନେ ଏଠି ଆପ୍ଲାଏ କରିବେ। ସେମିତି ଆସିଷ୍ଟାଣ୍ଟ କୁକ୍ ମାନେ ଯେଉଁ କୁକ୍ର, ହେଡ୍ କୁକ୍ର ଯେଉଁ ସହାୟକ ରହିବ ପୋଷ୍ଟ, ତ ସେଇ ପୋଷ୍ଟ ଏଠି ଭେକେନ୍ସି ବାହାରିଛି। ଏଠି ଏହାକୁ ବି କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଦେନ୍ ଫୋର୍ଥ ନମ୍ବରରେ ଯେଉଁ ଅଛି ଚୌକିଦାର ପୋଷ୍ଟ, ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏହାକୁ ଏଠି ଆବେଦନ କରିପାରିବେ। ଏବେ କଥା ହେବା ସାଲାରୀ, ଯେ କେଉଁ ପୋଷ୍ଟରେ ଆମର କେତେ ଲେଖାଏଁ ସାଲାରୀ ରଖାଯାଇଛି। ଦେଖନ୍ତୁ, ୱାର୍ଡେନରେ ଆମର ରହୁଛି 7260 ଟଙ୍କାରୁ ଷ୍ଟାର୍ଟ କରିକି 21,175 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ସେମିତି ହେଡ୍ କୁକ୍ରେ ଦେଖନ୍ତୁ, ଆମର 4840 ଟଙ୍କାରୁ ଷ୍ଟାର୍ଟ କରିକି 9000 ଯାଏ ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ସେମିତି ଆସିଷ୍ଟାଣ୍ଟ କୁକ୍ରେ ଦେଖନ୍ତୁ, ଆମର 3630 ଟଙ୍କାରୁ ଷ୍ଟାର୍ଟ କରିକି 6750 ଟଙ୍କା ଯାଏ ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ଆଣ୍ଡ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ରହୁଛି 6750 ଟଙ୍କା, ମେ ବି ୟା ଉପରକୁ ବି ଆପଣଙ୍କର ସାଲାରୀ ବଢ଼େଇବ, ତେଣୁ ଡେଫିନେଟଲି ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଦେନ୍ ଚୌକିଦାର ପୋଷ୍ଟରେ ଦେଖନ୍ତୁ, ଆମର 4720 ଟଙ୍କାରୁ ଷ୍ଟାର୍ଟ କରିକି 7500 ଟଙ୍କା ଯାଏ ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ସାଲାରୀ ବି ଭଲ ରଖାଯାଇଛି, ଷ୍ଟାର୍ଟିଂରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ପାଇଁ ମିନିମମ୍ 30ରୁ ମ୍ୟାକ୍ସିମମ୍ 60 ରଖାଯାଇଛି। ସେମିତି ହେଡ୍ କୁକ୍ରେ ଦେଖନ୍ତୁ, ମିନିମମ୍ 30ରୁ ମ୍ୟାକ୍ସିମମ୍ 40 ରଖାଯାଇଛି ଏବଂ ଆସିଷ୍ଟାଣ୍ଟ କୁକ୍ରେ ମିନିମମ୍ 21ରୁ ମ୍ୟାକ୍ସିମମ୍ ଆମର 32 ବର୍ଷ ରଖାଯାଇଛି। ଆଣ୍ଡ ଚୌକିଦାର ପୋଷ୍ଟରେ ମିନିମମ୍ 21ରୁ ମ୍ୟାକ୍ସିମମ୍ ଆମର ଏଠି 32 ବର୍ଷ ଏଜ୍ ରଖାଯାଇଛି। ତ ଏଜ୍ ଆପଣଙ୍କର ଯେଉଁ ପୋଷ୍ଟ ହିସାବରେ ହେଉଛି, ଯଦି ହେଇଯାଉଛି, ଆପଣ ସେଇ ପୋଷ୍ଟକୁ ଏଠି ଆପ୍ଲାଏ କରନ୍ତୁ। ଦେନ୍ ସିଲେକ୍ସନ୍ ଏଥିରେ କେମିତି ରହିବ ନା, ସିଲେକ୍ସନ୍ରେ ଆମର ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଆମର ଏଠି କୌଣସି ଏକ୍ଜାମ୍ ହେବ ନାହିଁ ବା ଆମର ଏଠି କୌଣସି ମାର୍କ ବେସିକ୍ରେ ବି ସିଲେକ୍ସନ୍ ହେବ ନାହିଁ।
କେବଳ ପର୍ସନାଲ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆଣ୍ଡ ଯଦି ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଯିବେ, ତ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଏବେ କଥା ଏଜୁକେସନ୍ କ୍ୱାଲିଫିକେସନ୍, ଯେ ଆମର କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ରଖାଯାଇଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ୱାର୍ଡେନ୍ ପୋଷ୍ଟ ପାଇଁ ରଖାଯାଇଛି, ସେଇଟା ରଖାଯାଇଛି +3ରେ ଆପଣ ବ୍ୟାଚଲର ଆର୍ଟ୍ସ, ମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଯଦି ପାସ୍ କରିଥିବେ, ଆପ୍ଲାଏ କରିପାରିବେ, ବା +3 ଯଦି ଆପଣ ସାଇନ୍ସରେ ପାସ୍ କରିଥିବେ, ତାହେଲେ ଯାଇକି ଆପଣ ୱାର୍ଡେନ୍ ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର +3ରେ ଯାହା ବି ମାର୍କ ଥାଉ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି ଫର୍ମକୁ ଏଠି ଆପ୍ଲାଏ କରିବା ପାଇଁ। ଦେନ୍ ଆମର ସେକେଣ୍ଡ ଯେଉଁ ପୋଷ୍ଟ ଥିଲା ହେଡ୍ କୁକ୍। ତ କୁକ୍ ପୋଷ୍ଟରେ ଅବଭିୟସଲି ଆପଣଙ୍କର କୁକିଂର ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଥାଉ, ଆପଣ ଅଷ୍ଟମ ପଢ଼ନ୍ତୁ, ନବମ ପଢ଼ନ୍ତୁ, ଯାହା ବି ପଢ଼ିଥିଲେ ବି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେନ୍ ଆସିଷ୍ଟାଣ୍ଟ କୁକ୍ରେ ବି ସେମ୍, ଆପଣଙ୍କର ଯଦି କୁକିଂ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ କ୍ୱାଲିଫିକେସନ୍ ବି ଏଥିରେ ଆପଣଙ୍କର ମିନିମମ୍ ଯେଉଁ ଅଛି, ଅଷ୍ଟମ, ନବମ, ଦଶମ, ଆପଣ ଯାହା ବି ପଢ଼ିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଚୌକିଦାର ଯେଉଁ ପୋଷ୍ଟ ଅଛି, ସେଥିରେ ଦେଖନ୍ତୁ, ମିନିମମ୍ ଆମର ଦଶମଟିଏ ପାସ୍ ରଖାଯାଇଛି। ଆଣ୍ଡ ଦଶମରେ ଆପଣଙ୍କର ଯେତେ ପରସେଣ୍ଟ ମାର୍କ ଥାଉ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି ଫର୍ମକୁ ଆପ୍ଲାଏ କରିବା ପାଇଁ। ତ ଏଠି ମାର୍କ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଇଣ୍ଟରଭ୍ୟୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ଦେନ୍ କ୍ୱେଶ୍ଚନ୍ ଆସୁଛି, ଆମେ ଏଇ ଜବ୍କୁ କେମିତି ଆପ୍ଲାଏ କରିବା? ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ପେଜ୍କୁ ଆସିବା ପାଇଁ ପଡ଼ିବ। ଏହି ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, କିମ୍ବା ଆପଣ ଯେଉଁ ୱେବସାଇଟ୍ଟି ରହିଛି odishajob24.com, ତ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ବି ଏହି ଫର୍ମକୁ ଏଠି ଡାଉନଲୋଡ଼ କରିପାରିବେ। ତ ଏହି ପେଜ୍କୁ ବେସିକାଲି ଆସିଲା ପରେ ତଳେ ଦେଖନ୍ତୁ, ଗୋଟେ ଲେଖାଯାଇଛି ନୋଟିଫିକେସନ୍ PDF। ତ ଏଇ PDFଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଏହି PDF ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ ଆଣ୍ଡ ସେଇ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ଆଣ୍ଡ ପ୍ରିଣ୍ଟ ଆଉଟ୍ କଲା ପରେ ଯାହା ଯାହା ଡିଟେଲ୍ ମାଗିଛି, ସବୁ କିଛି ଫିଲ୍ଅପ୍ କରିଦେବେ। ଆଣ୍ଡ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ଡକୁମେଣ୍ଟ ଅଛି, ତ ଡକୁମେଣ୍ଟ ଗୁଡ଼ାକ ବି ଆପଣ ତା ସହିତ ଆପଣ ଦେଇଦେବେ। ଦେଇ ସାରିଲା ପରେ କ'ଣ କରିବେ ନା, ସ୍ପିଡ୍ ପୋଷ୍ଟ ହେଇଯାଉ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଦେଖନ୍ତୁ, ଏଠି ଗୋଟେ ଆଡ୍ରେସ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକି ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏହି ଆଡ୍ରେସ୍କୁ ଆପଣଙ୍କର ଫର୍ମଟିକୁ ପୋଷ୍ଟାଲ ଥ୍ରୁରେ ପଠାଇବା ପାଇଁ ପଡ଼ିବ। ଏଣ୍ଡ ଯେଉଁ ଲାଷ୍ଟ ଡେଟ୍ ରହୁଛି, ସେଇଟା ରହୁଛି 20 ଫେବୃଆରୀ 2023। ମାନେ ଆପଣଙ୍କର ଏହି ତାରିଖ ଭିତରେ ଏହି ଆଡ୍ରେସ୍ରେ ଫର୍ମ ପହଞ୍ଚି ଯାଇଥିବା ଦରକାର। ଯଦି ପରେ ପହଞ୍ଚୁଛି, ତାହେଲେ ଆପଣ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ଦେନ୍ ଫର୍ମ ଆପଣଙ୍କର ଆପ୍ଲାଏ ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟା ଆପଣଙ୍କର bargarh.nic.in official ୱେବସାଇଟ୍ରେ, ସେଇ ୱେବସାଇଟ୍ରେ ଆପଣଙ୍କୁ ମେରିଟ୍ ଲିଷ୍ଟ ମିଳିଯିବ। ମେରିଟ୍ ଲିଷ୍ଟ ମିଳିଲା ପରେ ଯଦି ଆପଣଙ୍କର ନାଁ ଥିବ, ତ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ତ ଇଣ୍ଟରଭ୍ୟୁ ଯେଉଁ ଲୋକେସନ୍ ରହିଛି, ସେଇଟା ବି ସେମ୍ ରହୁଛି। ଯେଉଁ ଆଡ୍ରେସ୍ରେ ଆପଣଙ୍କର ଯେଉଁ ପୋଷ୍ଟ କରାଯିବ, ସେଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ବି ରହୁଛି। ଏଣ୍ଡ ଯଦି ଆମେ ଅଦର କିଛି ଡିଟେଲ୍ସ ଦେଖିବା ଯେ ଆମର ଜବ୍ ଲୋକେସନ୍ କେଉଁଠି ରହିବ, ଦେଖନ୍ତୁ, ଓଡ଼ିଶା ଭିତରେ ଆମର ବରଗଡ଼ ଜିଲ୍ଲାରେ ଆମର ଜବ୍ ଲୋକେସନ୍ ରହିବ। ଏଣ୍ଡ ଯଦି ଆମେ ଆପ୍ଲିକେସନ୍ ଫିସ୍ ଦେଖିବା, ଦେଖନ୍ତୁ, ପୁରା ନିଲ୍ ରହିଛି। ମାନେ ଆପଣ ଯେଉଁ ବି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣ ପୁରା ମାଗଣାରେ ଏହି ଜବ୍କୁ ଏଠି ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚାହୁଁଛନ୍ତି ଆଗକୁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡେଟ୍ ପାଇଁ, ତ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।